ଓଇ, ରାଗିଛ କି? ଓଇ କୁକୁରି, କୁକୁରି, କଥା ହବନି? Hey guys, welcome back to our channel Jitendra Vlog. ତ ଆଜି ବର୍ଷର ଲାଷ୍ଟ ଦିନ, 2024ର ଏଣ୍ଡ। ଆଜି ଆମର ଫିଷ୍ଟି ଚାଲିଛି। ଫିଷ୍ଟିରେ ଆମର ସପନ ଅଛି, ସନ୍ତୋଷ ଭାଇ ଏଠି, କଟିଆ ଭାଇ ମାନେ ରେଡି ହେଲେନି। ସେଠି ମୂଷା ଖେଳିବା ପାଇଁ ବ୍ୟସ୍ତ। ମାନେ ଯେତେବେଳେ କାମ ଲାଗିଥିବା ଟାଇମରେ ମୂଷା ଏଠି ଖେଳ ବ୍ୟସ୍ତ। ଏଇଠି ଆମ ଚିକେନ ମ୍ୟାରିନେଟ୍ ହେଇକି ରଖିଛି, ମତଲବ ଆମେ କହୁଛେ ଦହି ଚିକେନ, ମଲାଇ ଚିକେନ, ଠିକ ଅଛି। ତ 2024ଟା ମାନେ ତତେ ଭଲ ଲାଗିଛି ନା ଖରାପ ହେଇଛି ତ ଲାଇଫଟା?
ଭଲ ଖରାପ ଚାଲିଛି।
ତଥାପି କେତେ ଭଲ? 2023 ଠାରୁ 2024 ଭଲ ହେଇଛି ନା ଖରାପ ଅଛି? ଭଲ ଅଛି ତ? ସପନ ବାବୁ, ତମେ 2023ରେ କେଇଠି ଥିଲ? ବାହାରେ ଥିଲ ତମେ?
ହଁ, ବାହାରେ ଥିଲି ଆଉ ଜାଣିଥିଲି। ଏଇ ଫାର୍ଷ୍ଟ ଟାଇମ୍ ତ ଆସିଲି, ଏଇ ଫାର୍ଷ୍ଟ ଟାଇମ୍ ତ ଫିଷ୍ଟି କଲେ ଆଜି ଆଉ ଦେଖାଯିବ ଆଉ 12ଟା ବେଳେ।
ହଉ, ଠିକ ଅଛି। ତ ଆମେ ଏବେ ଚିକେନ ମ୍ୟାରିନେଟ୍ ଚିକେନଟା, ହଁ, ମୂଷା ଏଠି ଖେଳୁଛୁ। ଓଇ, ମାନେ ଖେଳ ମାନେ ଯେତେବେଳେ ଫିଷ୍ଟି କରାଯିବ ସେ PUBG ଖେଳିବ। ତୁମ ବଦଲ କେ ନାହିଁ।
ବହୁତ ଭଲ। କିସ ସେ ଫୋନ କରୁଛୁ?
ଏଇଟା ହେଲା ଚୁଲି, ଆପଣମାନେ ତ କେବେ ଦେଖିନଥିବେ। କଢ଼ାରେ ପଡିଲା, କଢ଼ାରେ। ଆପଣମାନେ ତ କେବେ ଦେଖିନଥିବେ ନା କଢ଼ା, ଫାର୍ଷ୍ଟ ଟାଇମ୍ ଦେଖୁଛ ନା? ମଲାଇ ଚିକେନ।
ମଲାଇ ଚିକେନ।
ମଲାଇ ଚିକେନ। ଆମର ଦେଖ, ଇଏ ହେଲା ଆମର ମାନେ ଫିଷ୍ଟିର ଓନର, ଇଏ ହେଲା ସେକେଣ୍ଡ ଓନର, ଇଏ ହେଲା ଆମର ରୁଷିଆ ମ୍ୟାନ୍, ଖାସ କରି ଡାକା ହେଇଛି ଜର୍ମାନୀରୁ। और ଇଏ ହେଲା ଆସିଛି ବ୍ରାଜିଲ PUBG player Brazil ମୂଷା और ଗଣେଶ ବେହେରା ବ୍ରାଜିଲରୁ ଆସିଛନ୍ତି।
ଇନ୍ଦୋ ମୂଷା।
ଏବେ ଆମର ଚିକେନ କଢ଼ାରେ ପୁରା ଫୁଲ ହେଇଗଲା।
ସାଙ୍ଗମାନେ, 2024ର ଲାଷ୍ଟ ଦେଖା, ତ ଲାଷ୍ଟ ଫିଷ୍ଟି। ଆଉ 2024 ଆସିବ ନା ଆମେ ଫିଷ୍ଟି କରିପାରିବା ଯାଇକି ଆମର ନେକ୍ସଟ ଫିଷ୍ଟି ହବ 2025ର। କାହିଁକି ନା ଆଜି ରାତି 12ଟା ଯାଏଁ ଆମେ ଚାହିଁକି ରହିଲେ, ରାତି 12ଟା ଯାଏଁ ଆମେ ଭିଡ଼ିଓ କଣ୍ଟିନ୍ୟୁ କରୁଛେ। ଆଉ ସମସ୍ତଙ୍କୁ ଅନୁରୋଧ ରହିଲା, ନିହାତି ଭାବରେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଏନ୍ଜୟ ପ୍ରବଳ ହବ ନା ହବ? ଏନ୍ଜୟ କେତେ ହବ?
ପୁରା ପ୍ରବଳ।
ଚ୍ୟାନେଲକୁ ଯଦି ନୂଆ ତ ଚ୍ୟାନେଲକୁ ସବସ୍କ୍ରାଇବ କରିଦେଇକି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମର 2025 ଯେତେ ସବୁ ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁ ଆସିବ, ସେଟା ଆପଣଙ୍କ ପାଖକୁ ମାନେ ମୋବାଇଲକୁ ନୋଟିଫିକେସନ୍ ଟୁଙ୍କିନା ଚାଲିଯିବ। କରିବ ଟୁଙ୍କିନା। ଆମର ଖିଆ ଦିଆ ଆରମ୍ଭ ହବ। ତ ଏବେ ଟାଇମ୍ ହେଇଛି ଗୋଟେ, କେତେ ଟାଇମ୍ ହେଇଛି? ଗୁଗୁଲ ଟାଇମ୍ 10ଟା, 10:30 ହେଲା। ଆମେ ଖିଆ ଦିଆ ଆରମ୍ଭ କରିକି ଯିବା, ବକ୍ସ ଫକ୍ସ ବାଜୁଛି, ସେଠି ଡ୍ୟାନ୍ସ ଫ୍ୟାନ୍ସ କରିବା। ତ
ଆପଣ କେବେ ନାଚି ନଥିବେ?
ନାଚି ନଥିବେ ନା? ଚିକେନ ଆମର ଏତିକି ରେଡି। ଟାଇମ୍ ଦେଖାଅ, ଟାଇମ୍ ଦେଖାଅ, ଟାଇମ୍ ଦେଖାଅ। ତ ସାଙ୍ଗମାନେ ଦେଖ, 12ଟା ହେଇଗଲା। Happy New Year, Happy New Year, Happy New Year, Happy New Year, Happy New Year. ତୋର ମାଣ୍ଡୁ କଲ୍ କରିବାର ଥିଲା କି ସଲା କାଟିଦେଲା, ଶୋଇ ପଡୁଛି ନା ଭୁଲି ଯାଇଛି? ମାନେ ଦେଖ, ଉପରେ କେତେ ବାଣ ଛଡା ହଉଛି, ଆମର ତ ବାଣ ନାହିଁ। ଏ ଜୁତା ପିଟ ଭାଇ।
ବାଇଗଣ।
ଜୁତା ପିଟ, ଜୁତା ପିଟ। ତ ଆମର ଏଇ ଅଲମୋଷ୍ଟ ଖାଇବା ସରିଗଲା, ମାନେ 12ଟା ବେଳକୁ ଆମର ଖାଇବା ସରିଯାଇଛି। ତାପରେ ବି ଆମର ଏତିକ ବଳିଛି। ତ ସାଙ୍ଗମାନେ, ଆମର ଏଠି ଫିଷ୍ଟି ଚାଲିଥିଲା, ତ ଏଠି ମାମା ଶୋଇ ଯାଇଛନ୍ତି। ମାମା, ମାମା, ଓଇ, ରାଗିଛ କି? ଓଇ କୁକୁରି, କୁକୁରି, କଥା ହବନି? କାଇଁ କଥା ହବନି? ଚାହ।
Happy new year.
ଏତେବେଳେ ହାପି ନ୍ୟୁ କରୁଛ?
ଆରେ, କେତେ ଟାଇମ୍ ହେଲା? Happy new year, happy new year. ଆରେ, ଫିଷ୍ଟି ହଉଥିଲା ନା, ତଥାପି ଟାଇମ୍ ଦେଇକି ପଳେଇ ଆସିନା ଲୁଚିକି। Happy new year, happy new year, happy new year.
ସେମିତି।
Same to you. ମାନେ ମୁଁ ଆସିକି ମୋର ଭୁଲ ହେଲା ନା, ମୁଁ ସେଠି ନାଚିଥିଲେ ଭଲ ହେଇଥାନ୍ତା ନା। କୁକୁର, କୁକୁର।
କୁହ ଠାକୁର।
ତୁମ କୁକୁର, ତମେ ତ ଶୋଇଥିଲା, ମୁଁ ଆସି ଡାକିଲାକୁ ଶୁଣିଲ। ଆଜ୍ଞା, 2025 ହେଇଗଲା। ଆଉ ଏ ବର୍ଷର ନ୍ୟୁ ଇୟର ଆମେ ସାଥିରେ ପାଳିଲେ। ମାନେ ସାଥିରେ ପାଳିଲେ ମତଲବ ସାଥିରେ ଆମେ ପାଖରେ ଅଛେ। ମତଲବ 2024 ଯେତେବେଳେ ନ୍ୟୁ ଇୟରରେ ମନେ ପଡୁଛି ନା କଣ କେମିତି ହେଇଥିଲା? କଥା ହେଇଥିଲ? କେ କଥା ହେଇଥିଲ? କଥା ହେଇଥିଲ 2024?
ମତେ ଖାଲି ନ୍ୟୁ ଇୟର ଜଣେଇ ଦେଇକି ତମର ସେଲିବ୍ରେଟ କରତେ ଲାଗିଗଲ।
ଆରେ ସାଙ୍ଗସାଥି ସବୁ ଅଛନ୍ତି ନା, ସାଙ୍ଗସାଥି ମାନଙ୍କ ହାତରେ ଯେତେବେଳେ ନ୍ୟୁ ଇୟର ସେଲିବ୍ରେସନ କରାଯାଏ, ତ 12ଟା ଟାଇମରେ କ'ଣ ସମସ୍ତେ ଜୁଜବସ୍ତି, ମାନେ ଜବରଦସ୍ତି ଡ୍ୟାନ୍ସ ଫ୍ୟାନ୍ସ କରିବାରେ ବ୍ୟସ୍ତ ଥିବେ, ନାଇଁ କି? ତ ଆଜି କ'ଣ ହେଲା ନା, ସେଲିବ୍ରେସନ କରୁଛନ୍ତି। ଯେହେତୁ ମୋ କ୍ୟୁଟ୍ ୱାଇଫ୍ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ତା ହାତର ନ୍ୟୁ ଇୟର ସେଲିବ୍ରେସନ କରିବୁ, ତ ସେଥିପାଇଁ ଲୁଚିକି ପଳେଇ ଆଇଲି ଆଉ, ବୁଝିଲା ନା?
ଲୁଚି ପଳେଇଲ?
ହଁ।
ଲୁଚି ପଳେଇଲ ନା ପଠେଇଦେଲେ?
ଲୁଚିକି ପଳେଇ ଆଇଲି। ଆଉ 2025, 2024 କେମିତି ଗଲା ଲାଷ୍ଟ ନାଇଟ୍?
ଭଲ।
ଭଲ ନା?
ବହୁତ ଭଲ, ବହୁତ ବଢିଆ।
ବହୁତ ବଢିଆ।
ଏତେ ଭଲ ଯେ କହିହବନି।
କିଛି ପଡୁଛି ପୁରୁଣା ସ୍ମୃତି?
ହୁଁ, ଡେଲି ଡେଲି ମନେ ପଡୁଛି ପୁରା।
କଣ ମନେ ପଡୁଛି?
ଏତେ କଥା।
କେତେ କଣ କଥା?
ଏତେ କଷ୍ଟ।
କେତେ କଷ୍ଟ?
କହିହବନି ଏତେ କଥା।
କହି ହବନି? ଆରେ।
ଏତେ କହିବା ପାଇଁ ଲୋକଙ୍କର ପେସେନ୍ସ ଦରକାର, ଟାଇମ୍ ଦରକାର।
ଓ, ଟାଇମ୍ ଦରକାର। ମତଲବ ମୁଁ ତମକୁ ଆସିକି
ଷ୍ଟୋରି କହିଲା ଭଳିଆ କହିବା।
ନା, ମତଲବ ମତଲବ ମୁଁ ତମକୁ ଆସିକି ରାତି 12ଟା ବେଳକୁ ତମକୁ କହୁଛି ଷ୍ଟୋରି କହିବା ପାଇଁ, ନାଇଁ?
ବହୁତ ବଡ ଷ୍ଟୋରି ଅଛି। ମତେ ପଚାରୁଛ ତୁମେ?
ହଉ।
କେମିତି ଲାଗୁଛି, ମନେ ପଡୁଛି ପୁରୁଣା କଥା? ଅବଭିୟସଲି ମନେ ପଡିବ ନା।
ଅବଭିୟସଲି ମନେ ପଡିବ।
ମନେ ପଡିବନି ତ?
ମାନେ ଏମିତି କେତେଟା ନୂଆ ବର୍ଷ ଯାଇଛି ଯାହାକି ଆମେ କଥା ହେଇପାରୁନୁ। ମୁଁ ଲୁଚଉଛ କଣ ପାଇଁ? ମୁହଁ ଲୁଚଉଛ କଣ ପାଇଁ?
8 ମାସ ପଳେଇଲାଣି।
ହଁ, 8 ବର୍ଷ ପରେ 8 ମାସ ଆମର ପଳେଇଲାନି। ତ ବିଲେଇ ଛୁଆ ଘରେ ଶୋଇଛି, ଦେଖୁଛୁ ନା?
ବିଲେଇ ଛୁଆ।
ନୁହେଁ କି?
ତମେ କିଏ?
ବିଲେଇ ଛୁଆ ହଜବେଣ୍ଡ।
ବିଲେଇ ଛୁଆ ହଜବେଣ୍ଡ।
ସାଙ୍ଗମାନେ, ଇଏ ହେଉଛି ଆମର ଗରିବ କୁଟୀର, ତ ଯୋଉଠିକି ଆମେ ଦି ଜଣ ରହୁ। ନ୍ୟୁ ଇୟରରେ କିଛି ନୂଆ କରିବାର ଆଶା ଅଛି। ମତଲବ 2024ରେ ବହୁତ ସାରା ମାନେ ଦୁଃଖ କଷ୍ଟ ଯାଇଛି ଆଉ ଖୁସି ବି ଯାଇଛି। ୟାକୁ ମ୍ୟାରେଜ୍ କଲି, ଏଇଟା ସବୁଠାରୁ ବଡ଼ ଖୁସି। ତାପରେ ବହୁତ ସାରା ଦୁଃଖ କଷ୍ଟ ଯାଇଛି। ତ ଆଶା କରୁଛି 2025 ଆମ ପାଇଁ ଖୁସିର ସମୟ ନେଇକି ଆସିବ।